ଅବକାରୀ ବିଭାଗ ଦ୍ୱାରା ପେଟ୍ରୋଲିଂରେ ଜବତ ହେଲା ଦୁଇ ପିକଅପ୍ ଏବଂ ଲକ୍ଷାଧିକ ଟଙ୍କାର ମହୁଲ, 5 ଅଭିଯୁକ୍ତ ହେଲେ ଗିରଫ। ମୟୁରଭଞ୍ଜ ଜିଲ୍ଲାରେ କ୍ରମଶଃ ନିଶା କାରବାର ବୃଦ୍ଧି ପାଉଥିବାର ଦେଖିବାକୁ ମିଳୁଛି। ଚୋରା ବେପାରୀ ରାଜସ୍ବ ଫାଙ୍କି ଚୋରାରେ ଅବକାରୀ ଦ୍ରବ୍ୟ ଚାଲାଣ କରୁଛନ୍ତି। କୌଣସି ବିଶେଷ ସୂତ୍ରରୁ ଖବର ପାଇ ମୟୁରଭଞ୍ଜ ଜିଲ୍ଲାର ଅବକାରୀ ସୁପରିଣ୍ଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଅଶୋକ କୁମାର ସେଠ, ଡେପୁଟି ସୁପରିଣ୍ଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଦିବ୍ୟ କିଶୋର ଟାଣ୍ଡାଲ ନିଜ କାର୍ଯ୍ୟରତ ଷ୍ଟାଫମାନଙ୍କୁ ସାଙ୍ଗରେ ନେଇ ଉଦଳା ଶରତ ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ଶରତ ଅଞ୍ଚଳରୁ ଦୁଇଟି ପିକଅପ୍ରେ ମହୁଲ ବୋଝେଇ ଆସିଥିବାର ଦେଖି ଉଦଳା ଅବକାରୀ ଇନ୍ସପେକ୍ଟର ଶ୍ରୀଯୁକ୍ତ ଅଭିରାମ ବେହେରା, କରଞ୍ଜିଆ ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ରାଜୀବ କୁମ୍ଭାର ଏବଂ ଉଦଳା ଏବଂ କରଞ୍ଜିଆ ଏବଂ ଠାକୁରମୁଣ୍ଡା ଷ୍ଟାଫଙ୍କ ସହାୟତାରେ ନେଦାମ ଜଙ୍ଗଲ ବିଭାଗ ତନଖି ଫାଟକ ନିକଟରେ ଗାଡ଼ି ଦୁଇଟିକୁ ଅଟକାଇ ତନଖି କରିଥିଲେ। ତନଖି ସମୟରେ ଗାଡ଼ି ଦୁଇଟିରେ ମହୁଲ ବୋଝେଇ ଥିବାର ଦେଖି ଗାଡ଼ିଗୁଡ଼ିକ ଉଦଳା ଅବକାରୀ କାର୍ଯ୍ୟାଳୟକୁ ଆଣିବା ସହ ଘଟଣା ସମ୍ପୃକ୍ତ 5 ଅଭିଯୁକ୍ତଙ୍କୁ ଗିରଫ କରି ଉଦଳା ଅବକାରୀ ଥାନାରେ ଘଟଣା ତଦନ୍ତ କରିଥିଲେ।
ମୁଁ ଅଭିରାମ ବେହେରା, ଇନ୍ସପେକ୍ଟର ଏକ୍ସାଇଜ, ଉଦଳା।
ସାର୍, ବର୍ତ୍ତମାନ ଦୁଇଟା ମହୁଲ ଗାଡ଼ି ସିଜର ହେଇଛି। କେଉଁ ଜାଗାରେ ସିଜର ହେଲା, କେତେ କ୍ୱାଣ୍ଟିଟି କରାଯାଇଛି?
ଆମର ଅବକାରୀ ଅଧୀକ୍ଷକ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ଓ ଡେପୁଟି ସୁପରିଟେଣ୍ଡେଣ୍ଟ ଦିବ୍ୟ କିଶୋର ଟଣ୍ଡେଲଙ୍କ ତତ୍ତ୍ୱାବଧାନରେ ଆମେ ଦୁଇଟା ମହୁଲ ଗାଡ଼ି ସିଜ୍ କରୁଛୁ। ସେମାନେ ଆମେ ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ତାଙ୍କୁ ଅଟକେଇଲୁ। କିନ୍ତୁ ଦେଖିଲୁ ମହୁଲ ଅଛି। ତାଙ୍କ ପାଖରେ କୌଣସି ସରକାରୀ କାଗଜ ନଥିଲା। ତେଣୁ ତାଙ୍କୁ ଅଟକେଇକି ଆମେ ଦୁଇଟା ଗାଡ଼ିକୁ ସିଜ୍ କରିକି କରୁଛୁ। ଏଥିରେ ଆମର ସଦର ଇନ୍ସପେକ୍ଟର ବିନୟ ଟପନୋ, ନିରଞ୍ଜନ ସାହୁ।
ମାଲ କୋଉଠୁ କୋଉଠି ଯାଉଛି?
ସେମାନେ ସବୁ ବୁଝିବାରେ ସେମାନେ ଆଣୁଛନ୍ତି ତାଙ୍କର କଲେକ୍ସନ୍ କରିକି ମାର୍କେଟିଂ। ତ ହେଲା ପରେ ଏବେ ଆମେ 2 ନମ୍ବର କେସ୍ ବୁକ୍ କରିଛୁ। ଆନୁମାନିକ ଆଜିକା ଡେଟ୍ରେ ସେମାନେ କହିବା ମୁତାବକ 25 ଟଙ୍କା ରେଟ୍ରେ କରୁଛନ୍ତି। ତେଣୁ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାହେଉଛି।
ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରୁଛି?
କାଲି କୋର୍ଟ ଚାଲାଣ ହେବ। ଆଜି ତାଙ୍କର ଷ୍ଟେଟମେଣ୍ଟ ନିଆଯାଉଛି ଆଉ ତାଙ୍କୁ କେସ୍ ବୁକ୍ ମଧ୍ୟ କରାହେଲା। ଇନ୍ସପେକ୍ଟର ଉଦଳାଙ୍କ ପିଆର ନମ୍ବର 1 ଆଉ ପିଆର ନମ୍ବର 2ରେ ତାଙ୍କୁ କେସ୍ ରୁଜୁ କରାହେଇଛି।
କିଏ ଆକ୍ଚୁଆଲି ସାର୍, ଆଙ୍କର ବିହାଇଣ୍ଡରେ କିଏ ଥିଲେ?
ବେପାରୀ ମାନେ ସବୁ ଗାଁ କଲେକ୍ସନ୍, ଗାଁର ଯେଉଁ କଲେକ୍ସନ୍ ହେଉଛି ଜଙ୍ଗଲ ଭିତରେ, ସେ ଯେଉଁ କଲେକ୍ସନରୁ ସେମାନେ ଏଇଟା ସଂଗୃହୀତ କରୁଛନ୍ତି ବୋଲି ଯାହା ଇଏ କରାଗଲା, ଅନୁମାନ କରାଗଲା।
ମୁଖ୍ୟ ବେପାରୀ କିଏ ଥିଲେ?
ତାର ସେଥିପାଇଁ ସେ ତାର ତଦନ୍ତ ଚାଲିଛି। ତାଙ୍କୁ ତୁରନ୍ତ ଆରେଷ୍ଟ କରିବା ପାଇଁ ଆମେ ପଦକ୍ଷେପ ନେବୁ।
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।